ମା ଗଜବାୟାଣୀ ପୀଠରେ ୟୁଥ୍ ଭଏସ୍ ତରଫରୁ ବନ୍ଧୁ ମିଳନ। ମାର୍ଶାଘାଇ ଓ ମହାକାଳପଡ଼ା ଦୁଇଟି ବ୍ଲକର ୟୁଥ୍ ଭଏସ୍ର ସମସ୍ତ ସଦସ୍ୟ ଏକତ୍ରିତ ହୋଇ କଲେ ବନ୍ଧୁ ମିଳନ। ବନ୍ଧୁ ମିଳନରେ ଯୋଗଦେଲେ ଯୁବ ନେତା ଚିତ୍ତରଞ୍ଜନ ଦାସ। ମା ଗଜବାୟାଣୀ ପୀଠରେ ଯୁବଗୋଷ୍ଠୀଙ୍କୁ ଏକତ୍ରିତ କରାଇ ନିଜର ଶକ୍ତି ପ୍ରଦର୍ଶନ ଦେଖାଇଲେ ଚିତ୍ତରଞ୍ଜନ ଦାସ। ଯୁବନେତା ଚିତ୍ତରଞ୍ଜନ ଦାସ ଯୁବଗୋଷ୍ଠୀଙ୍କୁ ଆହ୍ୱାନ କଲେ, ଦୁର୍ନୀତି ବିରୋଧରେ କର ପ୍ରତିବାଦ। ଯେଉଁଠି ଦୁର୍ନୀତି ହେଉଛି, ସମସ୍ତ ଯୁବ ଗୋଷ୍ଠୀ ମିଳିମିଶିରେ କାମ କର ବା କର ପ୍ରତିବାଦ। ମହାକାଳପଡ଼ା ଓ ମାର୍ଶାଘାଇ ୟୁଥ୍ ଭଏସ୍ର ଆବାହକ ଚିତ୍ତରଞ୍ଜନ ଦାସ କହିଥିଲେ, କିଭଳି ଯୁବଗୋଷ୍ଠୀମାନେ ଦିନକୁ ଦିନ କିଭଳି ବିପଥଗାମୀ ହେଉଛନ୍ତି। ଯୁବଗୋଷ୍ଠୀମାନେ ନିଜ ନିଜର ମନ୍ତବ୍ୟ ପ୍ରଦାନ କରି ସାରିବା ପରେ ଏକତ୍ରିତ ହୋଇ ଦୁର୍ନୀତି ବିରୋଧରେ ଲଢ଼ିବାକୁ କଲେ ଆହ୍ୱାନ। କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରସିଦ୍ଧ ମା ଗଜବାୟାଣୀ ପୀଠରେ ମହାକାଳପଡ଼ା ମାର୍ଶାଘାଇ ୟୁଥ୍ ଭଏସ୍ ତରଫରୁ ଏକ ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମହାକାଳପଡ଼ାର ଯୁବ ନେତା ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମହାକାଳପଡ଼ା ଓ ମାର୍ଶାଘାଇ ଅଞ୍ଚଳର ବହୁ ଯୁବକମାନେ ଯୋଗଦେଇ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେବାକୁ ଥିବା ଷ୍ଟିଲ୍ କାରଖାନାରେ କିଭଳି ଯୁବକମାନେ ନିଯୁକ୍ତି ପାଇପାରିବେ, ଯୁବକ ସମାଜ କିପରି ଆଗକୁ ଯିବ ଏବଂ ଏକ ଛାତ୍ରବାଦୀ ଶାସନ କିଭଳି ନ ହେବ ବା ଏକଛତ୍ରବାଦୀ ଶାସନ କିଭଳି ନ ହେବ, ତାହାକୁ କିପରି ରୋକାଯାଇପାରିବ, ଆଗାମୀ ନିର୍ବାଚନ ପାଇଁ କିପରି ରଣହୁଙ୍କାର ପ୍ରସ୍ତୁତ ହେବ, ଯୁବନେତା ଚିତ୍ତରଞ୍ଜନ ଦାସ ଯୁବକମାନଙ୍କ ସହ ଆଲୋଚନା କରିଥିଲେ ଏବଂ ତାହା ସହ ଯୁବକମାନେ ମତବ୍ୟକ୍ତ କରିଥିଲେ। ଯୁବକଙ୍କ ମଧ୍ୟରେ ମହାକାଳପଡ଼ା ମାର୍ଶାଘାଇ କିଭଳି ବିକାଶ ହୋଇପାରିବ, ତାହା ବିଷୟରେ ଆଲୋଚନା କରିଥିଲେ।
ସଫଳ ଏବଂ ତାର ପ୍ରତିଫଳନ ମିଳିଥାଏ ଏବଂ କଷ୍ଟ କଲେ ନିଶ୍ଚିତ ଭାବେ କୃଷ୍ଣ ମଧ୍ୟ ଆପଣଙ୍କ ପାଖକୁ ନିଶ୍ଚିତ ହାତ ମୁଠେଇ ଦୌଡ଼ି ଆସିବେ। ଭକ୍ତ ସାଲବେଗ କଥା ଆପଣ ଜାଣିଥିବେ କି ଦାସିଆ ବାଉରୀ କଥା ଜାଣିଥିବେ। ଯଦି ଆପଣଙ୍କ ଭିତରେ ସେ ଭକ୍ତି ଥିବ ନିଜ କର୍ମକୁ ନେଇ, ତାହେଲେ ନିଶ୍ଚିତ ଭାବେ ସେ
ମହାକାଳପଡ଼ା ମାର୍ଶାଘାଇ ୟୁଥ୍ ଭଏସର ଆଜି ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ସର୍ବପ୍ରଥମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5T secretary ଶ୍ରୀଯୁକ୍ତ ପାଣ୍ଡିଆନ ସାର୍ଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଇବି। ମହାକାଳପଡ଼ା ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଏକ ଐତିହାସିକ ନିଷ୍ପତ୍ତି, ଯାହା ବିଜୁବାବୁଙ୍କର ସ୍ୱପ୍ନ ଥିଲା ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ କଳକାରଖାନା ହେବ, ଆଜି ମହାକାଳପଡ଼ାରେ ଆଜି ତାହା ପୂରଣ ହେବାକୁ ଯାଉଛି। ଯୁବ ବୁଲିଲା ବେଳେ ଯୁବକମାନେ ସାଧାରଣତଃ ଏତେ ଅସୁବିଧା ଭିତରେ ଅଛନ୍ତି, ଏତେ ଭୟଭୀତ ଭିତରେ ଅଛନ୍ତି। ଯୁବକମାନଙ୍କ ସ୍ୱରକୁ ଆଗକୁ ନେବା ଏବଂ ତାଙ୍କର ହକ୍ ପାଇଁ ଲଢ଼ିବା, ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ମହାକାଳପଡ଼ା ମାର୍ଶାଘାଇ ୟୁଥ୍ ଭଏସର ହେବ ମୁଖ୍ୟ ଲକ୍ଷ୍ୟ। ଯେ ଯୁବକମାନଙ୍କୁ ନିଯୁକ୍ତି କ୍ଷେତ୍ରରେ ହେଉ କି ଯୁବକମାନଙ୍କୁ ଆଗକୁ ଯିବା ପାଇଁ କୌଣସି ରାସ୍ତା ଦେଖାଇବା ପାଇଁ ମହାକାଳପଡ଼ା ମାର୍ଶାଘାଇ ୟୁଥ୍ ଭଏସ ହିଁ ମୁଖ୍ୟ ହେବ।
ଆମର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଯୁବଗୋଷ୍ଠୀମାନଙ୍କ ଯେଉଁ ନିମନ୍ତ୍ରଣ ଥିଲା, ଆମେ ଆସିଥିଲୁ। ତାଙ୍କର ଆଜିର ହେଉଛି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଯୁବକମାନଙ୍କର ସ୍ୱର, ତାଙ୍କ ଆର୍ତ୍ତଚିତ୍କାର। ଏଇ ଆର୍ତ୍ତଚିତ୍କାର ହେଉଛି ଏ ଅଞ୍ଚଳର ପିଲାମାନେ ବେରୋଜଗାରୀ, ଏ ଅଞ୍ଚଳର କୌଣସି ଡେଭଲପମେଣ୍ଟ ନାହିଁ। ଆଗାମୀ ଦିନରେ ଆମେ ଧନ୍ୟବାଦ ଦେବୁ। ଆମେ ଖବର ପାଇଲୁଣୁ ଯେ ଏଠି ନିପନ ଶିଳ୍ପ କାରଖାନା ଖୁବ୍ ଶୀଘ୍ର ହେବାକୁ ଯାଉଛି। ତେଣୁ ଏହି ବାବଦରେ ଆମ ପିଲାମାନେ ସଂଗଠିତ ହୋଇଛନ୍ତି। ଏଠି ଯେତେ ପ୍ରକାର ନିଯୁକ୍ତିର ସୁଯୋଗ ହେଉ, ତାର ପାରିପାର୍ଶ୍ୱିକ, ବ୍ୟବସାୟିକ, ଅନ୍ତତଃ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଏହି ନିର୍ବାଚନ ମଣ୍ଡଳୀର ପିଲାମାନଙ୍କୁ ଅଗ୍ରାଧିକାର ଦିଆଯିବା ପାଇଁ ଆମେ ସରକାରଙ୍କୁ ନିଶ୍ଚୟ ଦାବି ରଖିବୁ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦାବି ରଖିବେ ପିଲାମାନଙ୍କ ଦ୍ୱାରା। ପିଲାମାନେ ଏଇ ପାଇଁ ଆମକୁ ଡାକିଥିଲେ, ଆମେ ବହୁତ ଖୁସି। ଏ ସଂଗଠନକୁ ଆହୁରି ଅଧିକରୁ ଅଧିକ କ୍ରିୟାଶୀଳ କରାଇବା ପାଇଁ ଯାହା ଦରକାର, ଆମେ ସମସ୍ତ ସହଯୋଗ ପିଲାମାନଙ୍କୁ ରଖିବୁ। ଏଇ ପାଇଁ ଆଜି ପିଲାମାନଙ୍କର କଥା ଶୁଣି ଆମେ ବହୁତ ଖୁସି ହେଲୁ ଏବଂ ଆଗାମୀ ଦିନରେ ଏ ନିର୍ବାଚନ ମଣ୍ଡଳୀର ଏହି କାର୍ଯ୍ୟକ୍ରମ ରାଜଧାନୀ ପର୍ଯ୍ୟନ୍ତ ଯିବ, ତାର ବ୍ୟବସ୍ଥା ମଧ୍ୟ ପିଲାମାନଙ୍କୁ ଆମେ ସହଯୋଗ।
ଶିଳ୍ପର ବିକାଶରେ ଅଞ୍ଚଳର ବିକାଶ। ଅଞ୍ଚଳରେ ଯେତେବେଳେ ଶିଳ୍ପ ହେଉଛି, ଇଏ ଆମ ସମସ୍ତଙ୍କ ପାଇଁ ଖୁସିର କଥା, ଆନନ୍ଦର କଥା। ତେଣୁ ବଡ଼ କଥା ହେଉଛି, ଏଇ ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲା ଶିଳ୍ପଶୂନ୍ୟ ଜିଲ୍ଲା ଥିଲା, ଯାହା ହଉ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ, 5T ସେକ୍ରେଟାରୀଙ୍କ ନେତୃତ୍ୱରେ ଏଇ ମହାକାଳପଡ଼ା ଅଞ୍ଚଳରେ ଯେଉଁ ଶିଳ୍ପ ହେଉଛି ନିପନ ଷ୍ଟିଲ୍, ଏ ନିପନ ଷ୍ଟିଲ୍ ଯଦି ଏଠି ପ୍ରତିଷ୍ଠିତ ହୁଏ, ଅଞ୍ଚଳବାସୀଙ୍କର ବିକାଶ ହେବ। ଏ ଅଞ୍ଚଳରେ ଯେଉଁ ବେରୋଜଗାରୀ ବେକାରୀମାନେ ଅଛନ୍ତି, ଯୁବକ ଯୁବତୀମାନେ ଅଛନ୍ତି, ସେମାନେ ବହୁ ସଂଖ୍ୟାରେ ନିଯୁକ୍ତି ପାଇବେ ଏବଂ ଅର୍ଥନୈତିକ ପରିବର୍ତ୍ତନ ମଧ୍ୟ ଏଠି ଘଟିବ। ତେଣୁ ବିଶେଷ କରି ମୋର ଏଠି କହିବା କଥା, କେନ୍ଦ୍ରାପଡ଼ା ଜିଲ୍ଲା ତାର ଦୀର୍ଘ 75 ବର୍ଷ ଇତିହାସ ଭିତରେ ଏଠି ଅଜଗର ସାପ ଭଳିଆ ଛାତି ଉପରେ ରାସ୍ତା ଦେଇଛି। ପାରାଦ୍ୱୀପରେ ଶିଳ୍ପ ହେଇଛି। ପାରାଦ୍ୱୀପରେ ଏ ଅଞ୍ଚଳବାସୀ ମାର୍ଶାଘାଇ ମହାକାଳପଡ଼ା କୌଣସି ସୁବିଧା ସୁଯୋଗ ପାଇନାହାନ୍ତି। ତେଣୁ ଯେତେବେଳେ ମାର୍ଶାଘାଇ ମହାକାଳପଡ଼ାରେ ଶିଳ୍ପ ହେଉଛି, ଖୁସିର କଥା, ସ୍ୱାଗତ କରୁଛୁ। ଆଗାମୀ ଦିନରେ ଏ ଶିଳ୍ପ ଅଞ୍ଚଳବାସୀଙ୍କ ସ୍ୱାର୍ଥରେ ହେଉ, ଏ ଅଞ୍ଚଳର ବେକାରୀ ବେରୋଜଗାରୀ ପିଲାଙ୍କ ସ୍ୱାର୍ଥରେ ହେଉ, ଏତିକି କଥା ହିଁ କହିବି। ଆଉ ଏ ନିଶ୍ଚିତ ଭାବରେ ଆଶା ଆମ ସମସ୍ତଙ୍କର ଅଛି, ଯେଉଁ ହଜାର ହଜାର ବେକାରମାନେ ଅଛନ୍ତି, ଯେଉଁ କୃଷକମାନେ ଏଠି ଜମି ହରାଇବେ, ଆମର ଜମି ଜଳ ଜଙ୍ଗଲ ଯେଉଁଭଳି ଭାବରେ ଏଠି ନଷ୍ଟ ହେବ, ତାର ମଧ୍ୟ ଉପଯୁକ୍ତ ବ୍ୟବସ୍ଥା ହେବା ଦରକାର, ବା ଯେଉଁମାନେ ଭବିଷ୍ୟତ ଶିଳ୍ପ ପାଇଁ ବିସ୍ଥାପିତ ହେବେ ସେ ସମ୍ପର୍କରେ ମଧ୍ୟ ଦୃଷ୍ଟି ରହିବା ଦରକାର। ଆଗାମୀ ଦିନରେ ଶିଳ୍ପ ପ୍ରତିଷ୍ଠା ହେଲେ ଏସବୁ ସମସ୍ୟା ଆମ ନଜରକୁ ଆସିବ। ଇଏ ସମସ୍ୟାକୁ ଲକ୍ଷ୍ୟ କରି ଅଞ୍ଚଳବାସୀଙ୍କର କିଭଳି ସ୍ୱାର୍ଥ ସାମିଲ ହୋଇପାରିବ, ଅଞ୍ଚଳବାସୀଙ୍କର କିଭଳି ମଙ୍ଗଳ ହେବ, ସେଥିପାଇଁ ଏଇ ଯେଉଁ ୟୁଥ୍ ସ୍ୱର, ଯୁବ ସ୍ୱର ଯେଉଁଟା ଉଠିଛି, ୟୁଥ୍ ଭଏସ୍ ସଂଗଠନ, ଏହି ସଂଗଠନ ମାଧ୍ୟମରେ ଏକାଠି ହେଇ ଆମେ କିଭଳି ଭାବରେ ଏକୀଭୂତ ହୋଇକରି ଶିଳ୍ପ ସଂସ୍ଥାରେ କାର୍ଯ୍ୟକ୍ରମ କରିବୁ ଏବଂ ପରବର୍ତ୍ତୀ ସମୟରେ ଅଞ୍ଚଳବାସୀଙ୍କୁ ଆଲୋକ ଦେଖାଇବୁ, ସେଥିରେ ସଂଗଠନ ତାର କାର୍ଯ୍ୟକ୍ରମ ଆଗାମୀ ଦିନରେ ଜାରି ରଖିବ।